ସ୍ୱପ୍ନ ଏବେ ସତ ହୋଇଛି। ଦୀର୍ଘ 2 ଦଶନ୍ଧିର ଅପେକ୍ଷାର ଅନ୍ତ ହୋଇଛି। ବଲାଙ୍ଗୀର ଜିଲ୍ଲାର ଜୀବନରେଖା ଲୋୟର ସୁକ୍ତେଲ ସେଚ ପ୍ରକଳ୍ପର ହୋଇଛି ଜୀବନ୍ୟାସ। ଏହି ବହୁ ପ୍ରତୀକ୍ଷିତ ପ୍ରକଳ୍ପକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆ ବର୍ଷରେ ଜିଲ୍ଲାକୁ ପ୍ରଥମ ଗସ୍ତରେ ଆସି ସୁକ୍ତେଲ ସେଚ ପ୍ରକଳ୍ପ ସାଙ୍ଗକୁ ସ୍ୱାସ୍ଥ୍ୟ, ଗମନାଗମନ, କ୍ରୀଡ଼ା, ପର୍ଯ୍ୟଟନ କ୍ଷେତ୍ରରେ ଏକାଧିକ ପ୍ରକଳ୍ପର ଭିତ୍ତିପ୍ରସ୍ତର ଏବଂ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସୁକ୍ତେଲ ପ୍ରକଳ୍ପ ବଲାଙ୍ଗୀର ଜିଲ୍ଲାର ଜଳସେଚନ ଏବଂ କୃଷି କ୍ଷେତ୍ରରେ ଆଣିବ ବୈପ୍ଳବିକ ପରିବର୍ତ୍ତନ। ସୁକ୍ତେଲ ପ୍ରକଳ୍ପ ଦ୍ୱାରା 1 ଲକ୍ଷ ଏକର ଚାଷ ଜମିକୁ ପାଣି ମାଡ଼ିବ ଆଉ 80,000 ଚାଷୀଙ୍କ ମୁହଁରେ ହସ ଫୁଟିବ।
ବଲାଙ୍ଗୀର ବିକାଶରେ ନୂଆ ଇତିହାସ। ଜିଲ୍ଲାର ବହୁ ପ୍ରତୀକ୍ଷିତ ଲୋୟର ସୁକ୍ତେଲ ସେଚ ପ୍ରକଳ୍ପକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ସୁକ୍ତେଲ ପ୍ରକଳ୍ପ ବଲାଙ୍ଗୀର ଜଳସେଚନ ଓ କୃଷି କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବ। ଏହାଦ୍ୱାରା ବଲାଙ୍ଗୀର ଓ ସୋନପୁର ଜିଲ୍ଲାର 203ଟି ଗାଁର 1 ଲକ୍ଷ ଏକର ଜମିକୁ ପାଣି ମାଡ଼ିବ। 80,000ରୁ ଅଧିକ ଚାଷୀ ଉପକୃତ ହେବେ। କେବଳ ସେତିକି ନୁହେଁ, ଜିଲ୍ଲାର 70,000ରୁ ଅଧିକ ଲୋକଙ୍କୁ ଏହି ପ୍ରକଳ୍ପ ଦ୍ୱାରା ପିଇବା ପାଣି ଯୋଗାଇ ଦିଆଯିବ। ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି ଯେ ଏହି ପ୍ରକଳ୍ପ ପାଇଁ 29ଟି ଗାଁର ଲୋକେ ସମ୍ପୂର୍ଣ୍ଣ ବିସ୍ଥାପିତ ହେବା ସହ ବଡ଼ ତ୍ୟାଗ କରିଛନ୍ତି। ବଲାଙ୍ଗୀର ବିକାଶ ପାଇଁ ସେମାନଙ୍କ ତ୍ୟାଗ ସବୁଦିନ ମନେ ରହିବ। କୃଷକମାନେ ରାଜ୍ୟ ଅର୍ଥନୀତିର ସାରଥୀ। ରାଜ୍ୟ ସରକାର ସବୁବେଳେ ଚାଷୀ ଭାଇଙ୍କ ସାଥିରେ ଅଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। କାଳିଆ ଯୋଜନା ସହ ବିନା ସୁଧରେ 1 ଲକ୍ଷ ଟଙ୍କାର ଋଣ, ମାଗଣା ଫସଲ ବୀମା, ଚାଷୀ ଘର ପିଲାଙ୍କ ପାଇଁ ଛାତ୍ରବୃତ୍ତି ଭଳି ଯୋଜନା ପ୍ରଣୟନ କରାଯାଇଥିବା କହିଛନ୍ତି ନବୀନ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଯେ 2019ରୁ 5ଟି ଉପକ୍ରମରେ ଟେକ୍ନୋଲୋଜିର ପ୍ରୟୋଗ କରାଯାଇ ଜଳସେଚନ କରାଯାଉଛି, ଯେଉଁଥିରେ ଭୂତଳ ପାଇପଲାଇନ୍ ବ୍ୟବହାର କରାଯାଉଛି। ତେଣୁ ଆଗକୁ କୌଣସି ଜଳସେଚନ ପ୍ରକଳ୍ପରେ କେହି ବି ବିସ୍ଥାପନ ହେବେ ନାହିଁ।
ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ଉଦ୍ଘାଟନ କରି ମୁଁ ବହୁତ ଖୁସି। ଆପଣମାନେ ଖୁସି ତ? ବଲାଙ୍ଗୀରର ଜଳ କଷ୍ଟ ଦୂର ହେଲା। ମୋର ବିଶ୍ୱାସ, ଆପଣମାନଙ୍କ ସହଯୋଗରେ ବଲାଙ୍ଗୀର ରାଜ୍ୟର ବିକାଶରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ।
1999 ମସିହାରେ ବଲାଙ୍ଗୀର ଜିଲ୍ଲା ମୁଗୁରୁଗୁଡ଼ା ଗାଁ ପାଖ ସୁକ୍ତେଲ ପ୍ରକଳ୍ପକୁ ମଞ୍ଜୁରୀ ମିଳିଥିବା ବେଳେ 2001 ନଭେମ୍ବର 24ରେ ହୋଇଥିଲା ଶିଳାନ୍ୟାସ। 1410 ମିଟର ଲମ୍ବ ଏବଂ 30 ମିଟର ଉଚ୍ଚତାର ଏହି ମାଟିବନ୍ଧ 23,500 ହେକ୍ଟର ଅଞ୍ଚଳରେ ପରିବ୍ୟାପ୍ତ। ପ୍ରକଳ୍ପ ମଧ୍ୟରେ ରହିଛି 177 ମିଟରର ସ୍ପିଲୱେ। ଡାହାଣପଟ ବନ୍ଧ 6 ମିଟର ଚଉଡ଼ା ଏବଂ 890 ମିଟର ଲମ୍ବ ବିଶିଷ୍ଟ ହୋଇଥିବା ବେଳେ ବାମପଟ କେନାଲର ଚଉଡ଼ା 6 ମିଟର ଏବଂ ଲମ୍ବ ରହିଛି 412 ମିଟର। ସେହିପରି 16.58 କିଲୋମିଟର ଯାଏଁ ବାମ କେନାଲ ଯାଇଥିବା ବେଳେ ଡାହାଣ କେନାଲ ଯାଇଛି 23.84 କିଲୋମିଟର। ଏହି ଦୁଇ କେନାଲ ଜରିଆରେ ଉଭୟ ବଲାଙ୍ଗୀର ଓ ସୋନପୁର ଜିଲ୍ଲାର 1 ଲକ୍ଷ ଏକର ଜମିକୁ ପାଣି ମାଡ଼ିବ ଏବଂ 80,000 ଚାଷୀ ଏହାଦ୍ୱାରା ଉପକୃତ ହେବେ। ଏହି ପ୍ରକଳ୍ପରେ ବଲାଙ୍ଗୀର ପାଟଣାଗଡ଼ ସହରକୁ 17.89 ମିଲିୟନ କ୍ୟୁବିକ୍ ପିଇବା ପାଣି ଯୋଗାଣ ହେବ। ପ୍ରକଳ୍ପ ଲୋକାର୍ପଣ ଉତ୍ସବରେ ଯୋଗଦେଇ ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି ଯେ ବଲାଙ୍ଗୀର ଜିଲ୍ଲାର ଜନସାଧାରଣଙ୍କ ବହୁଦିନର ସ୍ୱପ୍ନକୁ ପୂରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଲୋୟର ସୁକ୍ତେଲ ବଲାଙ୍ଗୀରବାସୀଙ୍କ ପାଇଁ ସୁଖର ସୁକ୍ତେଲରେ ପରିଣତ ହୋଇଛି।
ଯେ ବଲାଙ୍ଗୀର ଗୋଟେ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ, ସେଇ ମରୁଡ଼ି ଏରିଆରେ ଯଦି ପାଣି ପହଞ୍ଚିଛି, ସେଇ ଚକର ପରି ଚାହିଁ ରହିଥିବା ଆମର ସମସ୍ତ ଜନସାଧାରଣମାନଙ୍କୁ ଆଉ ଚାଷୀ ଭାଇମାନଙ୍କୁ ମୁଁ ଆଜି ନିଶ୍ଚିତ ଭାବରେ ଆପଣମାନଙ୍କୁ ଧନ୍ୟବାଦ ଦେବି। ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଇ ସୁଯୋଗ ଲାଗି ଆଜି ଯେଉଁଭଳି ଭାବରେ ସେ ସୁଯୋଗ ତିଆରି କରିଛନ୍। ଆପଣମାନେ ଜାଣିଥିବେ ଯେ ଆଜି ଏ ଲୋୟର ସୁକ୍ତେଲ ପ୍ରୋଜେକ୍ଟ କେବଳ ଗୋଟେ ଆମ ଲାଗି ପ୍ରୋଜେକ୍ଟ ନୁହଁ, ଏ ଆମ ମନରେ ଯେନ୍ ସମ୍ଭାବନା ଆଣିଛି, ଯେନ୍ ଆମକୁ ଯେଉଁ ସ୍ୱପ୍ନ ଦେଖେଇଛି, ସେଇ ସ୍ୱପ୍ନକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିଛନ୍।
ଲୋୟର ସୁକ୍ତେଲ ପ୍ରକଳ୍ପ ଲୋକାର୍ପଣ ସହ ସ୍ୱାସ୍ଥ୍ୟ ଭିତ୍ତିଭୂମି, ପର୍ଯ୍ୟଟନ, ଯୋଗାଯୋଗ, କ୍ରୀଡ଼ା ଏବଂ ଐତିହ୍ୟ ସମ୍ପର୍କିତ ଅନେକ ପ୍ରକଳ୍ପର ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ବଲାଙ୍ଗୀର ପାଇଁ ମୋଟ 2525 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହା ଭିତରେ 2220 କୋଟି ଟଙ୍କା ବ୍ୟୟରେ 112ଟି ଭିତ୍ତିଭୂମି ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ପକାଯାଇଥିବା ବେଳେ 305 କୋଟି ଟଙ୍କା ବ୍ୟୟରେ 69ଟି ଭିତ୍ତିଭୂମି ପ୍ରକଳ୍ପର ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ।
ମରୁଡ଼ି ପ୍ରପୀଡ଼ିତ ଜିଲ୍ଲାରୁ ମୁକୁଳିବ ବଲାଙ୍ଗୀର ଜିଲ୍ଲା। କାରଣ ଲୋୟର ସୁକତେଲ ସେଚ ପ୍ରକଳ୍ପକୁ ଲୋକାର୍ପଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ୟା ସାଙ୍ଗକୁ ପାଖାପାଖି 5300 କୋଟି ଟଙ୍କାର ନୂଆ ବର୍ଷର ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗୋଟିଏ ମଞ୍ଚରେ ସବୁ ରାଜନୈତିକ ଦଳର ନେତା ଏକାଠି ହୋଇ ବିକାଶର ବାର୍ତ୍ତା ଦେଇଛନ୍ତି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୁଲଣା, ନ୍ୟୁଜ୍ 18 ଓଡ଼ିଆ।